ଦେଖନ୍ତୁ, ଭୁବନେଶ୍ୱରରେ ଟିକେ ଭିନ୍ନ ଚିତ୍ର ରହିଛି। ଭୁବନେଶ୍ୱରରେ ଲୋକେ ବେଶ ସଚେତନ ହୋଇଛନ୍ତି। ଯଦି ଆମକୁ ରାସ୍ତାର ଦୃଶ୍ୟ ଦେଖିବା, ଦେଖି ରାଜଧାନୀର ସବୁ ପ୍ରମୁଖ ରାସ୍ତା ପୁରା ଖାଁ ଖାଁ ସୁନସାନ, ଲୋକେ ବେଶ ସଚେତନ। ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, କଲୋନୀ ରହିଛି, କଳିକନ୍ଦି ରହିଛି, ସେଇ ଅଞ୍ଚଳରେ କିଛି ମାତ୍ରାରେ ଦୋକାନକୁ ଲୋକ ଜରୁରୀ ସାମାନ ପାଇଁ ଜିନିଷ କିଣିବା ପାଇଁ ଆସୁଛନ୍ତି, ନଚେତ୍ ପୁରା ରାସ୍ତା ଖାଁ ଖାଁ ସୁନସାନ। ଯେଉଁମାନେ ଜରୁରୀ ବ୍ୟାଙ୍କ କିଛି କର୍ମଚାରୀ ଆମେ ଦେଖିଲୁ ଏତେ ସମୟ ଏଠି ଛିଡ଼ା ହେବାର ପରେ କିଛି ବ୍ୟାଙ୍କ କର୍ମଚାରୀ ଏବଂ କିଛି ମେଡ଼ିକାଲ କର୍ମଚାରୀଙ୍କୁ ହିଁ କେବଳ ଦେଖିବାକୁ ପାଉଛୁ, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ଭାବରେ ସେମାନେ ବାହାରୁ ବାହାରୁଛନ୍ତି, ନଚେତ୍ ସାଧାରଣ ଲୋକେ ସମ୍ପୂର୍ଣ୍ଣ ବନ୍ଦ। ଅନ୍ୟପଟେ ଯଦି ଦେଖେଇବି, ଏ ହେଉଛି ବାଣୀବିହାର ଦୃଶ୍ୟ, ଆପଣଙ୍କୁ ପୂଜା ଦେଖେଇବାକୁ ଚାହିଁବି। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ବନ୍ଦ କରିଦିଆଯାଇଛି। ଆଚାର୍ଯ୍ୟ ବିହାର ଛକରୁ ଏଜି ପର୍ଯ୍ୟନ୍ତ ଯେତେ ରହିଛି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବାଟ, ସେ ସବୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଫଳରେ ବାଧ୍ୟ ବାଧ୍ୟକତାରେ ହଉ ଯେଉଁ ଲୋକଟି ଆସୁଥିବ ମଧ୍ୟ ସେ ମଧ୍ୟ ଫେରିବାକୁ ବାଧ୍ୟ ହେବ ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ରାଜଧାନୀ ସିଲ୍ କରିଦିଆଯାଇଥିବା ବେଳେ ଲୋକେ ବେଶ ସଚେତନ ଅଛନ୍ତି, ରାସ୍ତାକୁ ଆଉ ବାହାରୁ ନାହାନ୍ତି। ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି, ସେତେବେଳେ କଥା ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକେ ମଧ୍ୟ ତାହା ବୁଝିବା ଆରମ୍ଭ କଲେଣି। ଆପଣ ସକାଳ ଦୃଶ୍ୟ ଦେଖିଲେ, ଯେତେବେଳେ ଗାଁର ଗୋଟେ ପଥରଗାଡ଼ିଆ ଗାଁର ଲୋକମାନେ ପ୍ରଶାସନର କଥାକୁ ମାନି ନ ପ୍ରଶାସନକୁ ଅପେକ୍ଷା ନ କରି ସେମାନେ ନିଜେ ମଧ୍ୟ ନିଜେ ସଚେତନ ହୋଇ ଲୋକଙ୍କୁ ବୁଝାଉଛନ୍ତି, ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି। ତେଣୁ ଏହାପରେ ଯେଉଁ ଘଣ୍ଟାଟେ ଗ୍ୟାପ୍ ରହିଛି, ସେ ଘଣ୍ଟାଟେ ଭିତରେ ଆମକୁ ଅନେକ ଅଞ୍ଚଳରୁ ଫୋନ୍ ଆସିଲାଣି, ସବୁଠି ସ୍ଥାନୀୟ ଲୋକେ ସଚେତନ ରହିଲେଣି। କିଛି ଯୁବକମାନେ ଏକାଠି ହୋଇଛନ୍ତି, ଏକାଠି ହୋଇ ସେମାନେ ରାସ୍ତାକୁ ସିଲ୍ କରୁଛନ୍ତି, ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ପୋଲିସ ଯେଉଁ ରହିଛି, ବିଭିନ୍ନ ସ୍ଥାନରେ ପୋଲିସ ବ୍ୟାରିକେଡ୍ କରାଯାଇଛି, ପୋଲିସ ଯାଞ୍ଚ କରୁଛି କିଭଳି ଭାବରେ ବାହାର ରାଜ୍ୟରୁ କେହି ଲୋକ ଆସିପାରିବେ ନାହିଁ କିମ୍ବା ଯେଉଁମାନେ ବାହାରକୁ ବାହାରୁଛନ୍ତି କ'ଣ କାରଣ ନେଇ ବାହାରକୁ ବାହାରୁଛନ୍ତି। ଏବଂ ଆଜି ମଧ୍ୟ ହୁଏତ ଭୁବନେଶ୍ୱରରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇପାରେ 10ଟା। ନିଜେ ଟ୍ରାଫିକ୍ ଡିସିପିଙ୍କୁ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ, ଭୁବନେଶ୍ୱର ଟ୍ରାଫିକ୍ ଡିସିପି ନିଜେ ବୁଲୁଥିଲେ, ଯାଞ୍ଚ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ଯାଞ୍ଚ କରୁଥିଲେ।